ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଭକ୍ତ ସମାଜ, ଆପଣ ଯେଉଁ ଦର୍ପରେ ହେଉନ୍ତୁ କାହିଁକି, ସନାତନକୁ ଶ୍ରେଷ୍ଠ ଶିଖରରେ ପହଞ୍ଚିବା ପାଇଁ ଆଗେଇ ଆସନ୍ତୁ। ଆସନ୍ତୁ, ପ୍ରଥମ ପାୟାରେ ଶୁଣିବା ଏକ ଗୀତଟିଏ, ତାପରେ ଶୁଣିବା ହରି କଥାରେ ଏକ ଶିଷ୍ୟର କଥା, ଯାହା ଆପଣମାନଙ୍କୁ କିଛି ଭକ୍ତି ପ୍ରେମ ରସ ଯୋଗାଇ ଦେବ ଆଗକୁ ବଢିବା ପାଇଁ। ଆସନ୍ତୁ, ପ୍ରଥମେ ଶୁଣିବା ଗୀତଟିଏ। କାହିଁକି କାନ୍ଦୁଛୁ ମୋ ଗେହ୍ଲା ପୁଅ, ଶୁଖି ଯାଇଅଛି ତ ଚନ୍ଦ୍ର, ଏମିତି କାହିଁକି କାନ୍ଦୁଛୁ କହ, ଝରି ପଡୁଅଛି ସୁବର୍ଣ୍ଣ ଲୁହ। ତୁ ପରା ମଗା ମଉଡ଼ମଣି, ଦୁନିଆ ଚିନ୍ତାକୁ ନେଇଛୁ କିଣି। ଦୁନିଆ ଚିନ୍ତାରେ ଅଧୀର ହୋଇ ନିଉଛାଳି ଆଜି କାନ୍ଦୁଛୁ ତୁହି। ଆସିବାକୁ ଅଛି ଅନେକ ଝଡ଼, ଟାଣ କର ମୁଣ୍ଡ, ପଡ଼ିବ ମାଡ଼। ଏବେ ଅଛି ତୋର ବାତ୍ସଲ୍ୟ କୋଳ, ସାରି ପକା ସବୁ ଲୁହର ମାଳ। ବାଲ୍ୟାବସ୍ଥା ସେ ହସ ଖୁସିରେ, କାନ୍ଦିବାକୁ ପଡ଼େ ଅଝଟଟାରେ। ପାଠ ପଢ଼ା ପାଇଁ ପଡ଼ଇ ଛାଟ, ଅଝଟ ହୋଇଲେ ପଡ଼ଇ ମାଡ଼। କୈଶୋର ଅବସ୍ଥା ମରମ ଗଣେ, କିଶୋରୀ ଚିନ୍ତାରେ ଅଧପତନେ। ମରମେ ମରମେ କାନ୍ଦନ୍ତି କେତେ, ଲାଜ ସରମଙ୍କୁ ନିଅନ୍ତି ହାତେ। ବିବାହ ମନ ଯେବେ ହୋଇ, ଦୁନିଆ ଚିନ୍ତାକୁ ମୁଣ୍ଡେ ମୁଣ୍ଡାଇ। ସଂସାର କଣ ଜାଣିବୁ ତୁହି, ପରା ନିଜର ଯେ ଖେଳ ଖେଳଇ। ପର ଲାଗୁଥାଏ ଭାରି ନିଜର, ନିଜର ନିଜକୁ ମଣନ୍ତି ଦୂର। ମନର କଥାକୁ ହୃଦୟ ଚାପି, ହୃଦୟ ହୋଇ ଭାରି ଉତ୍ତାପି। ଆସିଯାଏ ଅସଲି ପରୀକ୍ଷା ବେଳ, ଖେଳିବାକୁ ହୁଏ ସଂସାର ଖେଳ। କାନ୍ଦିଲେ ପାଖକୁ ନ ଆସେ କେହି, ଚାରିପଟେ ଦେଖାଯାଏ ଯେ ଘାଇ। ଧନ ଥିଲେ ହେବୁ ସବୁଙ୍କ ପ୍ରିୟ, ଦେଉଥିଲେ କରିବେ ତୋର ଜୟ। ପଡ଼ିଥିଲେ ଉଚ୍ଚ ସମାନ, ଦୁନିଆ କରିବ ତୋର ଗାନ। ସାହସୀ ଲୋକ ତ ଶିଖର ଛୁଏଁ, ଖୋଜୁଥିଲା ଲୋକ ଅବଶ୍ୟ ପାଏ।
ସମୟକୁ ବୁଝି ଯେ ଚାଲୁଥାଏ, ସମୟ ଖେଳରେ ସେ ଜିତିଯାଏ। ଉଚ୍ଚ ଅଭିଳାଷା ଲକ୍ଷ୍ୟ ଧରାଏ, ଉଚ୍ଚ ଆଶା କଲେ ଭସ୍ମ କରାଏ। ପାଇବା ଆଶାରେ ନ କର କିଛି, କରୁଥିଲେ ନିଶ୍ଚୟ ପାଇବା ଅଛି। ଆଶା କରୁଥିଲେ ଅଶାନ୍ତି ଆସେ, ଆଶା ଛାଡ଼ିଦେଲେ ଶାନ୍ତି ବରସେ। କେଉଁ ଆଶା ରଖି କାନ୍ଦୁଛୁ ତୁହି, ଭାରତ ବୋଲିଣ ହେଉ କୋଳେଇ। ବୃଦ୍ଧ କାନ୍ଦଣାକୁ ପଚାରେ କିଏ, ନିୟତିର ଗତି ସମୟ କହେ। ଆସନ୍ତୁ ଜାଣିବା ହରି କଥାରେ ଏକ ଶିଷ୍ୟର କଥା, ଯାହା ଆପଣମାନଙ୍କୁ କିଛି ହରିରସ ଯୋଗେଇବ। କୌଣସି ଏକ ନଦୀ ତଟସ୍ଥ ମନ୍ଦିରରେ ଜଣେ ସାଧୁ ରହୁଥିଲେ। ସମଗ୍ର ଦେଶରେ ତାଙ୍କର ହଜାର ହଜାର ଚେଲା ଶିଷ୍ୟ ଥିଲେ। ନିଜର ଶେଷ ସମୟ ଜାଣିପାରି ସେ ସ୍ୱକୀୟ ସମସ୍ତ ଚେଲାଙ୍କୁ ନିଜ ନିକଟକୁ ଡାକିଲେ। ଗୁରୁଙ୍କର ବିଶେଷ କୃପା ପାଇବା ପାଇଁ ଶିଷ୍ୟଗଣ, ଯେଉଁମାନେ କି ସର୍ବଦା ତାଙ୍କର ନିକଟରେ ରହୁଥିଲେ, ଚିନ୍ତିତ ହୋଇଥାନ୍ତି। ମନରେ ଭାବୁଥାନ୍ତି କି ଜଣା ନାହିଁ ଗୁରୁଜୀ ନିଜର ଭେଦ କାହା ପାଖରେ ପ୍ରକାଶ କରିବେ। ଏଣୁ ସେମାନେ ସର୍ବଦା ଗୁରୁଙ୍କୁ ଘେରି ରହିଥାନ୍ତି। ଅବଶ୍ୟ ପୂର୍ବରୁ ଗୁରୁ ଶିଷ୍ୟମାନଙ୍କୁ ମନ୍ତ୍ର ଦୀକ୍ଷା ଦେଇଥିଲେ, କିନ୍ତୁ ଶିଷ୍ୟମାନେ କୌଣସି ଚମତ୍କାରିତା ପ୍ରାପ୍ତ କରିନଥିଲେ। ଏଣୁ ସର୍ବଦା ସେମାନେ ଭାବୁଥିଲେ କି ସିଦ୍ଧି ଲାଭ କରିବାର ଉପାୟ ଗୁରୁ ଏପର୍ଯ୍ୟନ୍ତ ଆମ ପାଖରେ ଗୋପନ ରଖିଛନ୍ତି। ଗୁରୁଙ୍କର ଜଣେ ନମ୍ର ଚେଲା ଥିଲା। ସେ ମଧ୍ୟ ଏହିପରି ଅବସ୍ଥାରେ ଗୁରୁଙ୍କର ଦର୍ଶନ ଇଚ୍ଛାରେ ଆସି ପହଞ୍ଚିଲା। ସେ ଆସିଲା ବେଳେ ନଦୀ ଖୁବ୍ ବଢିଥିଲା। ସ୍ରୋତ ଏତେ ପ୍ରଖର ଥିଲା ଯେ କୌଣସି ନୌକା ମଧ୍ୟ ଚାଲୁନଥିଲା। କିନ୍ତୁ ତାର ଗୁରୁଙ୍କ ଦର୍ଶନ ଉତ୍କଣ୍ଠା ଏତେ ପ୍ରବଳ ଥିଲା ଯେ ସେ ଗୁରୁଙ୍କ ପ୍ରଦତ୍ତ ସମସ୍ତ ମନ୍ତ୍ର ସ୍ମରଣ କରୁ କରୁ ନଦୀ ଉପରକୁ ପାଦ ବଢାଇ ଦେଲା। ଆଶ୍ଚର୍ଯ୍ୟର ବିଷୟ ଯେ ମନ୍ତ୍ର ପ୍ରଭାବରେ ତାର କୌଣସି ଅନିଷ୍ଟ ହେଲା ନାହିଁ। ଜଳ ସ୍ରୋତ ପଥର ପରି କଠିନ ହୋଇଗଲା ଏବଂ ଶିଷ୍ୟ ଆନନ୍ଦରେ ନଦୀ ପାର ହୋଇ ଗୁରୁଙ୍କର ଚରଣରେ ଉପସ୍ଥିତ ହେଲା। ଏହିପରି ଚମତ୍କାରାତ୍ମକ ଶକ୍ତି ଦେଖି ଅନ୍ୟ ଶିଷ୍ୟମାନେ କଲେ କି ଏପରି ଚମତ୍କାରିତାର କି ସମ୍ଭବତଃ ଗୁରୁଜୀ ଏ ଶିଷ୍ୟଙ୍କୁ ମନ୍ତ୍ର ରହସ୍ୟ କହିଦେଇଛନ୍ତି, ଯାହା ଆମ ପାଖରେ ଗୋପନ ରଖିଛନ୍ତି। ଏଥିରେ ଶିଷ୍ୟମାନଙ୍କ ମନରେ ଈର୍ଷା ଉତ୍ପନ୍ନ ହେଲା। ଗୁରୁଜୀ ଶିଷ୍ୟମାନଙ୍କୁ ଶାନ୍ତି କରିବା ସେହି ଶିଷ୍ୟକୁ ତାର ଚମତ୍କାରିତାର ରହସ୍ୟ ଶୁଣାଇବାକୁ କହିଲେ। ଶବ୍ଦ ଅତ୍ୟନ୍ତ ଆନନ୍ଦିତ ମନରେ ଭକ୍ତି ସହକାରେ କୁତୁ କୁତୁ ଶବ୍ଦଟି ଉଚ୍ଚାରଣ କରି ଏସବୁ ପାରି ହୋଇଛି ବୋଲି ଜଣେଇଲା ଏବଂ ଉଚ୍ଚାରଣ କରିବାକୁ ଲାଗିଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, କେବଳ ଏହି ଶବ୍ଦରେ ଏତେ ଶକ୍ତି? ଗୁରୁଜୀ କହିଲେ, ପ୍ରତ୍ୟେକ ବସ୍ତୁକୁ ଜାଣିବା ପାଇଁ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥିବା ଦରକାର। ଶ୍ରଦ୍ଧା ଏବଂ ବିଶ୍ୱାସ ନଥିଲେ ସ୍ୱୟଂ ବ୍ରହ୍ମା ମଧ୍ୟ ଯଦି ତୁମକୁ ମନ୍ତ୍ର ଉପଦେଶ ଦିଅନ୍ତି, ତେବେ ବି ତୁମର କୌଣସି ଲାଭ ହେବ ନାହିଁ। ଦେଖ, କେବଳ ସାଧାରଣ କୁତୁ କୁତୁ ଶବ୍ଦ ଉଚ୍ଚାରଣ କରି ସରଳ ଚିତ୍ତ ଶିଷ୍ୟଟି କିପରି ଏହି ଦୁର୍ଗମ ନଦୀକୁ ଅକ୍ଲେଶରେ ପାର ହୋଇଗଲା। ଏଣୁ ଗୁରୁଙ୍କର ପ୍ରତ୍ୟେକ ଉପଦେଶରେ ଶ୍ରଦ୍ଧା ରଖ ଏବଂ ଅଟଳ ବିଶ୍ୱାସ ରଖ। ତୁମେ ଶୀଘ୍ର ଭବସାଗର ନିର୍ବିଘ୍ନରେ ପାର ହୋଇପାରିବ। ସନ୍ଦିଗ୍ଧ ହୃଦୟ ବ୍ୟକ୍ତି ସାଧନାରେ କେବେ ଉନ୍ନତି କରିପାରିବ ନାହିଁ। ସନ୍ଦେହ ଥିଲେ ଏ ହରିରସ ପାଇବାକୁ ବହୁତ ଦୂରକୁ ତାକୁ ଚାଲିଯିବାକୁ ହେବ। ନିଃସନ୍ଦେହ ବିଶ୍ୱାସ ସହକାରେ ପ୍ରେମ ରସରେ ହରିଙ୍କର ଭଜନ କୀର୍ତ୍ତନ ଏବଂ ଜପ କର ଏବଂ ହୃଦୟ ପଦ୍ମରେ ସାଇତି ରଖ। ଆତ୍ମସଂଶୟ ହିଁ ଅଧପତନର କାରଣ ଅଟେ। ତେଣୁ ହରିରସ ପାଇବାକୁ ହେଲେ ମନ୍ତ୍ର ତନ୍ତ୍ର ଠାରୁ ହୃଦୟ ଦରକାର। ହୃଦୟ ବଡ଼। ହୃଦୟ ମଧ୍ୟରେ ଯଦି ତୁମ୍ଭେ ଭକ୍ତି ସହକାରେ ଗୁରୁ ବା ଭଗବାନ ଯାହାକୁ ସ୍ମରଣ କରିବେ, ସେ ତୁମକୁ ଉତ୍ତମ ଉଚ୍ଚ ଫଳ ପ୍ରଦାନ କରିବ ଏବଂ ଭକ୍ତି ମାର୍ଗରେ ଯିବା ପାଇଁ ସୁଦୃଢ଼ ରାସ୍ତା ଯୋଗାଇବ ଏବଂ ସଂସାରରେ ଏକ ଅମୃତ ରସ ପାନ କଲା ବ୍ୟକ୍ତି ଭାବରେ ଜଣାଯିବ। ସେହି ପଥ ଅନ୍ୟ ସମସ୍ତେ ଧାରଣ କରିବେ। ଯେଉଁ ପଥ ଗୁରୁ ଦର୍ଶନରେ ଅମୃତ ପାନ କରିଥିବା ଗୁରୁଙ୍କ ପାଖରେ ଥାଏ, ସେହି ପଥ ଧାରଣ କରିବା ପାଇଁ ଅନେକ ଚେଲା ସୃଷ୍ଟି ହେବେ। ଶିଷ୍ୟମାନେ ଯେତେବେଳେ ସୃଷ୍ଟି ହେବେ, ସେତେବେଳେ ସଂସାରର ଅପରିବର୍ତ୍ତନୀୟ ପରିବର୍ତ୍ତନ ଆସିବ, ଯାହା ଆମ ସନାତନର ଜୟ ହେବ ଏବଂ ଦୃଢ଼ ସଂଯମ ଭରା ଏ ସନାତନ ଧର୍ମ ସଂସ୍କୃତି ନିଶ୍ଚିନ୍ତ ଉନ୍ନତି କରି ଶିଖରରେ ପହଞ୍ଚିବ। ଏତିକି କହୁଛି, ଜୟ ଜଗନ୍ନାଥ ନାମ ଉଚ୍ଚାରଣ କର ଇଷ୍ଟ ଦେବୀଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ ଦୁର୍ଗା କାଳୀ, ଜୟ ଜୟ ଗୁରୁଦେବ।